ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଆୟୁର୍ବେଦିକ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଦେବାଶିଷ ମହାପାତ୍ର ଲାଞ୍ଚ ନେଇ ଗିରଫ ହୋଇଛନ୍ତି। ଡିଏ ଟଙ୍କା ବୃଦ୍ଧି ମଞ୍ଜୁରୀ ନେଇ 30 ଜଣ ଆୟୁଷ ଆସିଷ୍ଟାଣ୍ଟଙ୍କଠାରୁ 15,000 ଟଙ୍କା ମାଗିଥିଲେ ଦେବାଶିଷ। ଏନେଇ ପୋଡ଼ା ପୁରୁଷୋତ୍ତମପୁର ଆୟୁର୍ବେଦ ଆସିଷ୍ଟାଣ୍ଟ ଶ୍ରୀରାମ ଟୁଡୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଚୁକ୍ତି ଅନୁସାରେ ଦେବାଶିଷ ମହାପାତ୍ର ଆଜି ଅଫିସରେ ଶ୍ରୀରାମ ଟୁଡୁଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ତାଙ୍କଠାରୁ 10 ଖଣ୍ଡ ରଙ୍ଗବୋଳା 500 ଟଙ୍କିଆ ନୋଟ୍ ଜବତ ହୋଇଛି। ଏକ ସଙ୍ଗେ ଆନନ୍ଦବଜାର ବାରିପଦା ଟାଉନର ଭଡ଼ାଘର, ବେଗୁନିଆର କୁଶପାଳରେ ଥିବା ପୈତୃକ ଘର ଏବଂ କେନ୍ଦୁଝର ସ୍ଥିତ ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମେତ 3ଟି ଜାଗାରେ ଚଢ଼ଉ କରାଯାଇଛି।
District ayurvedic medical officer officer senior clerk ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ବିରମ ଟୁଡୁ ପାଖରୁ 5,000 ଟଙ୍କା ତାଙ୍କର ଏରିୟର ବାବଦକୁ ଏରିୟର ବିଲ୍ ତିଆରି କରିବା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆଜି ଧରାପଡ଼ିଛି। 4% DA arrear ପିଲାଙ୍କର ବାହାର କରି 30 ଜଣ ପିଲାଙ୍କର ସେ 15,000 ଟଙ୍କା ଡିମାଣ୍ଡ କରିଥିଲେ। ଆମେ ଯେତେ ପାରିବୁ ମ୍ୟାକ୍ସିମମ୍ ରେଡ୍ କରିବୁ, କରପସନ୍ ଯେମିତି ଷ୍ଟପ୍ ହେବ ସେ ବାବଦରେ ଆମେ ଚେଷ୍ଟା କରିବୁ।